ନବମ ଶ୍ରେଣୀ ପ୍ରଥମ ସମେଟିଭ୍ ପରୀକ୍ଷା ଆସନ୍ତା ନଭେମ୍ବର 22 ତାରିଖରୁ ଆରମ୍ଭ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୋର୍ଡ ଅଧ୍ୟକ୍ଷ ରାମାଶିଷ ହାଜରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ପରୀକ୍ଷା 3 ଦିନ ଧରି ଚାଲିବ, ଅର୍ଥାତ୍ ନଭେମ୍ବର 24ରେ ସମେଟିଭ୍ ପରୀକ୍ଷା ଶେଷ ହେବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଏବଂ ଦ୍ୱିତୀୟ ସିଟିଂ ଦିନ 11ଟାରୁ 12ଟା ଭିତରେ ହେବ। ପ୍ରତି ବିଷୟରେ 40 ମାର୍କର ପରୀକ୍ଷା କରାଯିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଏଥିରୁ 20 ମାର୍କ ମଲ୍ଟିପୁଲ୍ ଚଏସ୍ ରହିବ, ବାକି 20 ମାର୍କ ଦୀର୍ଘ ପ୍ରଶ୍ନ ରହିବ। ଏ ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ତିଆରି କରିବ। 22 ତାରିଖ ପ୍ରଥମ ସିଟିଂରେ ଇଂରାଜୀ, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ, 23 ତାରିଖରେ ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଏବଂ ଦ୍ୱିତୀୟ ସିଟିଂରେ ବିଜ୍ଞାନ ପରୀକ୍ଷା ହେବ। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ, କିନ୍ତୁ ଅନ୍ୟ ସ୍କୁଲରେ ମୂଲ୍ୟାୟନ କରାଯିବ। 23 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇ ନଭେମ୍ବର 30 ତାରିଖ ଭିତରେ ସରିବ। ମୂଲ୍ୟାୟନ ସରିବା ପରେ ଖାତାଗୁଡ଼ିକୁ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ପଠାଇ ଦିଆଯିବ। ମୂଲ୍ୟାୟନରେ ତ୍ରୁଟି ଥିଲେ ଖାତା ପୁଣି ଯାଞ୍ଚ ପାଇଁ ଏକ ନିରପେକ୍ଷ ସ୍କୁଲକୁ ପଠାଯିବ। ପୂର୍ବରୁ ସ୍କୁଲରେ ହୋଇଥିବା ଦୁଇଟି ଫର୍ମେଟିଭ୍ ଏବଂ ଗୋଟିଏ ସମେଟିଭ୍ ପରୀକ୍ଷାର ମାର୍କ ମେଣ୍ଟର ସ୍କୁଲକୁ ଦେବେ। ମେଣ୍ଟର ସ୍କୁଲ ଏହାକୁ ବୋର୍ଡକୁ ପଠାଇବେ। ଡିସେମ୍ବର 6ରୁ 13 ତାରିଖ ଭିତରେ ବୋର୍ଡ ନିଜ ୱେବସାଇଟ୍ରେ ଫର୍ମେଟିଭ୍ ଏବଂ ସମେଟିଭ୍ ମାର୍କକୁ ଅପଲୋଡ୍ କରିବ।
ସମସ୍ତ ବିଷୟରେ ଏଇ ଯେଉଁ ପରୀକ୍ଷା ହେବ, ଏହା 40 ମାର୍କରୁ ପରୀକ୍ଷା ହେବ। 20 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 20 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ଆଉ ପିଲାମାନେ MCQ ଆଉ ଏଇ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୋଟିଏ ପେପରରେ ପରୀକ୍ଷା ଦେବେ, ମାନେ ଗୋଟିଏ ବୁକଲେଟ୍ ହେବ, ଯେଉଁଟାକି କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ତାକୁ କୁହାଯିବ। ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନେ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏଇ ପ୍ରାକ୍ଟିକାଲ ପରୀକ୍ଷାଟି ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସେମାନେ ଏଇ ସମୟରେ ଏଇ ଯେଉଁ 22, 23, 24ରେ ଓନ୍ଲି ସବଜେକ୍ଟିଭ ପେପରରେ ପରୀକ୍ଷା ଦେବେ, 20 ମାର୍କର ପରୀକ୍ଷା ଦେବେ।